ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ନିକଟରେ ପୁରୀଘାଟ ଥାନାରେ ଏଫଆଇଆର ଲେଖିଥିଲେ ବର୍ଷା ନିଜେ ତାଙ୍କ ସ୍ୱାମୀଙ୍କ ନାଁରେ। ସେ ପୁଣି ସଙ୍ଗୀନ ଅଭିଯୋଗ ଆଣି ଲେଖିଥିଲେ ଯେ ସ୍ୱାମୀ ଅନୁଭବ ଭିଡ଼ିଓ ପୋଷ୍ଟ କରି ମୋର ମାନହାନି କରୁଛନ୍ତି, ମୋର ନାରୀତ୍ୱ ପ୍ରତି ଅସମ୍ମାନ କରିବା ସହିତ ତାଙ୍କ ଭିଡ଼ିଓରେ କୌଣସି ବି ହେଲେ ସତ ନାହିଁ ଏବଂ ତାଙ୍କ ଦିଲ୍ଲୀ ବାନ୍ଧବୀ ପାଇଁ ଆମର ଡିଭୋର୍ସ ହେଉଛି। ଏହା ନେଇ ପୁରୀଘାଟ ଥାନାରେ ଏଫଆଇଆର ଦେବା ପରେ ଡିସିପି ଅନୁପସ୍ଥିତ ଥିଲେ। ଆଉ ଡିସିପି ଆସିବା ପରେ ଡିସିପି ଦେଇଛନ୍ତି ଏକ ଚାଞ୍ଚଲ୍ୟ ଖବର, ଯାହାକୁ ଶୁଣି ବର୍ଷା ବହୁତ ଖୁସି ହୋଇ ପଡ଼ିଛନ୍ତି। ତ ଡିସିପିଙ୍କ କହିବା ଅନୁସାରେ ଅନୁଭବଙ୍କ କେସ୍ଟି ଏମିତି ଆଗରୁ ମଧ୍ୟ ଘଟିଛି। ବର୍ଷାଙ୍କ ଲିଖିତ ଅଭିଯୋଗ ମଧ୍ୟ ଆମ ନିକଟରେ ପହଞ୍ଚିଛି। ଆମେ ଘଟଣାଟିକୁ ତର୍ଜମା କରି ଏବଂ ଘଟଣାର ସତ୍ୟାସତ୍ୟକୁ ପହଞ୍ଚି ଦରକାର ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ଆଉ ଅନୁଭବକୁ ଆରେଷ୍ଟ ମଧ୍ୟ କରିପାରିବୁ। ତ ବର୍ଷା ନିକଟରେ ପୁରୀଘାଟ ଥାନାରେ ଅଭିଯୋଗ ଆଣିଥିଲେ ଯେ ସ୍ୱାମୀଙ୍କର ଅବ୍ୟବହୃତ ଏବଂ ନିର୍ଯାତିତ ଠାରୁ ବଞ୍ଚିତ ହୋଇ ସେ ବାହାରକୁ ଆସିଥିଲେ। ତ ଏବେ ସେ ଯେତେବେଳେ ସମାଜ ସେବା କରୁଛନ୍ତି କିମ୍ବା ତାଙ୍କର ପ୍ରତିଷ୍ଠିତ ସମ୍ମାନକୁ ତାକୁ ସବୁ ନଷ୍ଟ କରିବାକୁ ଚାହୁଁଛନ୍ତି ସ୍ୱାମୀ ଅନୁଭବ। ଏ ନେଇ ପୁରୀଘାଟ ଥାନାରେ ଏତଲା ଦେବା ପରେ ଅନୁଭବ ମଧ୍ୟ ରୋକି ନଥିଲେ। ଅନୁଭବ ମଧ୍ୟ ପୁଣି ଏକ ପୋଷ୍ଟ କରି ତାଙ୍କୁ ଚ୍ୟାଲେଞ୍ଜ ମଧ୍ୟ କରିଥିଲେ। ତ ଅନୁଭବ ମହାନ୍ତି ସିଧା ବର୍ଷାଙ୍କୁ ଟାର୍ଗେଟ କରି କହିଥିଲେ ଏବଂ ଯେଉଁଥିରେ କି ବର୍ଷା ଅନୁଭବ ଯାହାକି ବର୍ଷାଙ୍କୁ ବେଶ ବାଧିଥିଲା। ତ ବର୍ଷା ଏହା ପାଇଁ ପୁରୀଘାଟ ଥାନାରେ ଏତଲା ଦେଇଥିଲେ ଅନୁଭବଙ୍କ ନାଁରେ। ତ ଏହାପରେ ଅନୁଭବ ମହାନ୍ତି ଆକ୍ସନ ମୁଡରେ ଅଛନ୍ତି ବୋଲି ଏମିତି କହିଛନ୍ତି ପୁରୀଘାଟ ଥାନା ଡିସିପି। ତେବେ ଦେଖାଯାଉ ବର୍ଷା ଓ ଅନୁଭବଙ୍କ ସମ୍ପର୍କ କେତେ ଦିନ ତିଷ୍ଠୁଛି ଏବଂ ଅନୁଭବକୁ ପୁରୀଘାଟ ଥାନା ପୋଲିସ ଆରେଷ୍ଟ କରୁଛି କି ନାହିଁ।